ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ଏଇଟା ହେଲ୍ଦି ଚକୋଲେଟ୍, ପୁରା ଡ୍ରାଏ ଫ୍ରୁଟ୍ସରେ ହେଇଛି ଏଇ ଚକୋଲେଟ୍ଟା। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ସବୁବେଳେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ରେସିପିଟି କେମିତି ହେଇଛି। ଆଉ ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଯାଇଛି। ସେଥିରେ ଗୋଟେ କପ୍ ମାପିକି କାଜୁ ଦେଇଦେଇଛି। ତାକୁ ଆମେ ଅଳ୍ପ ଟିକେ ଲୋ ଟୁ ମିଡ଼ିୟମରେ ଗ୍ୟାସ୍ ରଖିକି, ନହେଲେ ଲୋ ପୁରା ରଖିକି ତାକୁ ଆମେ ଭାଜିବା। ଏଠି ଆଲମଣ୍ଡ ବି ସେତିକି ମାପିକି, ଗୋଟେ କପ୍ ମାପିକି ଦେଇଦେଇଛି। ଆଉ ଏଠି ମଖାନି ଦେଇଛି। ଦେଖନ୍ତୁ, ଏବେ ମୁଁ ଏଥିରେ ପିସ୍ତା ଦେଇଦେଉଛି। ଆମେ ଏଠି ତାକୁ ଲୋ ଟୁ ମିଡ଼ିୟମରେ ରଖିକି ତାକୁ ଭାଜିଦେବା ସ୍ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ଭାଜି ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ଚକୋଲେଟ୍ ନେଇଛି। ଆଉ ଏବେ ଆମେ ଡ୍ରାଏ ଫ୍ରୁଟ୍ସକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ମୁଁ ଏଠି ତାକୁ ଭଲ ଭାବରେ, ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା ପାଲିସ୍ କରିକି। ଏବେ ମୁଁ ଏଠି କିସମିସ୍ ନେଇଛି ଆଉ ଏଠି ନେଇଛି ଖଦରା। ଦେଖନ୍ତୁ, ଏବେ ତାକୁ ମଧ୍ୟ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ଆପଣମାନେ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏ ରେସିପିଟି, ପିଲାମାନଙ୍କର ପୁରା ଫେଭରାଇଟ୍ ହେଇଯିବ ଏ ରେସିପିଟି। ଏବେ ଦେଖନ୍ତୁ, ମୁଁ ଏଠି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏଠି ଗୋଟେ ଚକୋଲେଟ୍ ଯେଉଁ ମୋଲ୍ଡ ଆସୁଛି ସିଲିକନ୍ର, ସେଇଟା ନେଇଯାଇଛି। ଏବେ ଆମେ ତାକୁ ଦେଇଦେବା। ଏଥିରେ ସେପ୍ ବନିଯିବ ଆମର। ଚକୋଲେଟ୍ର ସେପ୍ ଆସୁଛି, ସେଇ ଟାଇପ୍ର ଆମର ଏଠି ସେପ୍ ବନେଇବା। ଦେଖନ୍ତୁ, ଏହିପରି ତାକୁ ହାତରେ ଗୋଟେ ଗୁଳା କରିକି ତା ଦେହରେ ଭଲ ଭାବରେ ଦେଇଦେବା। ଏହିପରି ଚାପି ଚାପି ଭଲ ଭାବରେ ଦେଇଦେବା। ଏ ଡ୍ରାଏ ଫ୍ରୁଟ୍ସ ଚକୋଲେଟ୍ଟା ହେଲ୍ଦି ବହୁତ। ପିଲାମାନେ ଯେଉଁମାନେ ଖାଉନଥିବେ ବି ଡ୍ରାଏ ଫ୍ରୁଟ୍ସ, ସେମାନେ ବି ଚକୋଲେଟ୍ ଉପରେ କୋଟିଂ ହେଇକି ଦିଆହେବ ନା, ସେମାନେ ବି ଖାଇବେ ଦେଖିବେ, ଆଉ ପୁରା ଫେଭରେଟ୍ ହିଁ ହେବ ତାଙ୍କର। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଭଳି ତାକୁ ସବୁ ଆମେ ଏଥିରେ ଦେଇକି ଫିଲ୍ଅପ୍ କରିଦେବା। ମାନଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ସବୁ ଫିଲ୍ଅପ୍ କରିଦେଇଛି। ଏବେ ଆମେ ତାକୁ ଫ୍ରିଜ୍ରେ 15 ମିନିଟ୍ ପାଇଁ ରଖିଦେବା। ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ପାଇଁ ରଖିଦେବା, ତାପରେ ଆମେ ବାହାର କରିକି ଦେଖିବା। ଦେଖନ୍ତୁ, ଏଠି ମୁଁ ବାହାର କରିକି ଦେଖୁଛି, ପୁରା ସହଜରେ ବାହାରି ଆସୁଛି। ଦେଖନ୍ତୁ, ସେପ୍ ବି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏମିତି ବି ତାକୁ ଖାଇପାରିବେ, ବହୁତ ଟେଷ୍ଟି ଲାଗେ ଏମିତି ବି। କାହିଁକିନା ଆମେ ଏଇଟା ଛୋଟ ପିଲାଙ୍କ ପାଇଁ ବନାଉଛେ, ସେଥିପାଇଁ ଆମେ ଏଥିରେ ଚକୋଲେଟ୍ ଦେଇଦେଲେ ସେମାନେ ବହୁତ ଆଗ୍ରହ ହେବେ ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଏଠି ଚକୋଲେଟ୍କୁ ମେଲ୍ଟ କରିକି ରଖିଦେଇଛି। ଡବଲ୍ ବଏଲିଂରେ ମେଲ୍ଟ କରିଛି। ଏଇଟା ଡାର୍କ ଚକୋଲେଟ୍। ଏବେ ଦେଖନ୍ତୁ, ଏବେ ଆମେ ଯେଉଁ ସେପ୍ ବନେଇଥିଲେ, ଡ୍ରାଏ ଫ୍ରୁଟ୍ସର ସେପ୍ ବନେଇଥିଲେ, ତାକୁ ତା ଦେହରେ ଡିପ୍ କରିଦେବା। ଆଉ ଡିପ୍ କରିକି ତାକୁ ଏମିତି ରଖିଦେବା ଗୋଟେ ପ୍ଲେଟ୍ରେ। ମୁଁ ଏଇ ପ୍ଲେଟ୍ରେ ଫଏଲ୍ ପେପର୍ ଦେଇଦେଇଛି, ସିଲଭର ଫଏଲ୍ ପେପର୍ ତା ଉପରେ ରଖିଦେବା। ଏଇଟା ରଖିଲେ ଆମର ସହଜରେ ପୁରା ଚକୋଲେଟ୍ଟା ବାହାରି ଆସିବ। ସେଥିପାଇଁ ମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପିଲାମାନଙ୍କୁ ବାହାରୁ ଚକୋଲେଟ୍ କିଣିକି ଦେବା ଅପେକ୍ଷା ଏଇ ଚକୋଲେଟ୍ ଥରେ କରିକି ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଏଇଟା ଡାର୍କ ଚକୋଲେଟ୍ ବି ଦିଆହେଇଛି, ଏଇଟା ଦେହ ପାଇଁ ହେଲ୍ଦି ଥାଏ। ଏଇଟା ବହୁତ ସହଜରେ ହେଇଯିବ, କିଛି କଷ୍ଟ ଆପଣଙ୍କୁ ପଡ଼ିବନି। ଏବେ ଦେଖନ୍ତୁ, ସବୁ ଗୁଡ଼ିକ ସେହିପରି ରଖିଦେଇଛି। ଏବେ ଆମେ ତାକୁ ଫ୍ରିଜ୍ରେ ସେଟ୍ ହେବା ପାଇଁ ରଖିଦେବା। ଏବେ ଦେଖନ୍ତୁ, ସେଇ 15ରୁ 20 ମିନିଟ୍ ଭିତରେ ପୁରା ସେଟ୍ ହେଇଯିବ ଭଲ ଭାବରେ। ଦେଖନ୍ତୁ, ଏବେ ମୁଁ ଦେଖାଉଛି କେତେ ସହଜରେ ପୁରା ବାହାରି ଆସୁଛି, କାହିଁକିନା ଆମେ ସିଲଭର ପେପର ତଳେ ଦେଇଛେ ସେଥିପାଇଁ। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଡ୍ରାଏ ଫ୍ରୁଟ୍ସ ଚକୋଲେଟ୍। ଆପଣମାନେ ପିଲାମାନଙ୍କୁ ଥରେ ଦିଅନ୍ତୁ, ପିଲାମାନେ ପୁରା ଖାଇକି ଆପଣମାନେ ଖୁସି ହେଇଯିବେ ଆଉ ସବୁବେଳେ ବାରମ୍ବାର କହିବେ ଏଇ ଡ୍ରାଏ ଫ୍ରୁଟ୍ସ ଚକୋଲେଟ୍ ହିଁ କରନ୍ତୁ ଘରେ ନିଶ୍ଚିନ୍ତ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଡ୍ରାଏ ଫ୍ରୁଟ୍ସ ଚକୋଲେଟ୍। ଆପଣମାନେ ଆପଣଙ୍କ ଘରେ ନିଶ୍ଚିନ୍ତ ଥରେ କରିକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।